ବିନ୍ଦେଇ, 1 ତାରିଖ ଦିନ ଆସିବି, 7 ଦିନ ପରେ, ଆର ସୋମବାର, ଏ ସୋମବାର ଛାଡ଼ି ଆର ସୋମବାର ଆସିବି। ତୋ ଚୁଟି ଛୁଇଁ କହୁଛି, ତୋ ନାକ ଛୁଇଁ କହୁଛି, ତୋ ବ୍ରସ୍ ପାଦ ଛୁଇଁ କହୁଛି। କ'ଣ ପାଣି କାଇଁ ପକେଇ ଗଲୁ? ଏ ସାହସ ତୋର କ'ଣ ହେଲା? ଏ ମୁଁ ଫେରିଲେ ତୁମର ଆମେ ଦେଖା ହେବା ଆର ଜନ୍ମରେ, ସରି, ଆଉ ଯୋଉ ଆର ସୋମବାର। ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି 7:30 ବେଳେ, କାହିଁକିନା ଆମକୁ ଏବେ ବାହାରିକି ଯିବାର ଅଛି ଭୁବନେଶ୍ୱର। ତ କାଲି ଟିକେ ଡରି ଯାଇଥିଲି ମୁଁ ଖତରନାକ। ସେ ଭିଡ଼ିଓ ଆପଣମାନେ ଦେଖିଲେ ବି ଖୋଲା କଥା ଡରିଯିବେ। ଆରେ ଆଉ ଗୋଟେ ବସ୍, ଦୁଇଟା ବସ୍ ଗଲାଣି। ତ ଫଟାଫଟ ଆଜିର ବ୍ଲଗ୍ ଷ୍ଟାର୍ଟ କରି ଫଟାଫଟ ବାହାରିବା। ଆରେ ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଭାଇ, ରାତିରେ ଆମେ ଯାଇଥିଲୁ ଭୂତ ଦେଖିବାକୁ। ଆଁ?
ଛାଡ଼ିନି, ଆଖି ଖୋଲୁନି।
ଆଁ?
କାଲି ରାତିରେ ତ ସ୍ୱପ୍ନ ଦେଖିଛି ବୋଧେ ଇଏ।
କିଏ?
ସେଇ।
ତ ତୁ କାଲି ରାତିରେ ମୋରି ସାଇଡ୍ରେ ଶୋଇକି ବିଳି ବିଳି ହଉଥିଲୁ, ମତେ ଲାଗିଲା ତୁ ପ୍ରେମ ଭାଇ ସାଙ୍ଗରେ ଗପୁଛୁ ବୋଲି। ଆରେ ହଁ, କ'ଣ ଇଏ ଟୋକା ତ ଲାଷ୍ଟକୁ ଶୋଇଥିଲା। ତ କାଲି ଏମାନେ ଗାଇଜ ଭିଡ଼ିଓ ଏଣ୍ଡ କଲା ପରେ ଆସି ପହଞ୍ଚିଲେ। ପହଞ୍ଚିକି ଆମେ କାଲି 12ଟା ରାତିରେ ଯାଇଥିଲୁ। ଯାହା ଯାହା ସବୁ ସିନ୍ ହେଇଛି, ଅଲରେଡ଼ି ବ୍ଲଗ୍ ଅପଲୋଡ଼ ହେଇଗଲାଣି। ତାର ଡେଡିକେଟେଡ୍ ଭିଡ଼ିଓ ଆପଣମାନେ ଯାଇ ଦେଖନ୍ତୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଭିଡ଼ିଓ ଅପଲୋଡ କରିସାରିଲେ?
ଅପଲୋଡ଼ ହେଇଗଲେ। ଗୁଡ୍ ମର୍ଣ୍ଣିଂ ପଢ଼ାଇ, ଗୁଡ୍ ମର୍ଣ୍ଣିଂ। ତାକୁ ଗାମୁଛା ଦେ, ସେ ଯିବେ ଶିଖରଟା ବ୍ରିଜ୍ କି କ'ଣ କରିବାକୁ ଯାଉଛ?
ମୁଁ କହୁଛି ଏଇଟା ଯୋଉ ନାହିଁ।
ବସ୍ ଗଲା। ଆଁ?
ଏଇଟା ଯୋଉ ଅଛି, ଆଜି ରହିବା ଚକୁଳିଆ ପଣ୍ଡା କରିବା।
ତମ ଭାଇଟାକୁ କାହିଁ ତୁ ଏମିତି? ତମେ ଯାଅ, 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 ଯାଅ।
କାଲି ଡରି ଡରିଛି।
ଯାଅ, ସେ ଅନକଣ୍ଟ୍ରୋଲ ହେଇଗଲେଣି, ଯାଅ। ଯାଅ, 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 ଜଲ୍ଦି ଆଇଲେ ମୁଁ ପୁଣି ବାହାରିବି। ଚାଲ। ବାହାର ପଟ ପାଗ କେମିତି ଦେଖୁଛ? ଏ ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଜାନେ ଜିଗର ଜାନେ ମନ, କେମିତି ଅଛ? ଭଲ ତ? ଆ ମାଇ, ଗୁଡ୍ ମର୍ଣ୍ଣିଂ। ସନ୍ଦେ, ଗୁଡ୍ ମର୍ଣ୍ଣିଂ। ରାନ୍ଧେ ରାନ୍ଧେ, ଗୁଡ୍ ମର୍ଣ୍ଣିଂ। ଟିକେ ଦେଖୁନ ଇଆଡ଼େ ଆମକୁ, ଆମକୁ ଟିକେ ଦେଖ ରେ, ଆମକୁ ଟିକେ ଦେଖ ରେ, ଦେଖ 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 ରେ। ଇଆଡ଼େ ଅନଉନୁ ଟିକେ, ରାଗିଛୁ ନା କ'ଣ? ତୁ ଏଇଠି ବସି କ'ଣ କରୁଛୁ?
କ୍ଷୀର।
କ'ଣ ସେ ଅଧଘଣ୍ଟା ହେଲେ ଖୋଜୁଛି ସେଠି? ଆଁ, ମୁଣ୍ଡ ଫାଳିକି କାମ କରୁନି ବୋଧେ। ଅପା, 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 କ'ଣ ରାଗିଛି ମୋ ଉପରେ କିରି ପଡୁ? ମା, ମୁଁ ପଇସା ଦିଏନି। ଆରେ ତମେ ଦିଟା କ'ଣ ସତରେ ରାଗିଛ ନା କ'ଣ? ଓ, ମୁଁ ପଳେଇବି ବୋଲି ରାଗିଛ? ଆଁ, ଆଉ ବିନି କୁଆଡ଼େ ହେଲା? ଟ୍ୟୁସନ୍ ଯାଇଛି। କ'ଣ ତମେମାନେ ଏମିତି ରାଗିବ ଭାଇ ଉପରେ? ଆରେ ମୁଁ ଆସିବି ଆଉ 5-10 ଦିନ ପରେ ବା, 10 ଦିନ ପରେ ଆସିବି, ଜାଣିଛୁ ନା ନାଇଁ? ଟେନସନ୍ କି କିସ୍କୁ କ'ଣ କହନ୍ତି ହିନ୍ଦୀରେ? ହିନ୍ଦୀ ମୋତେ କହି ଆସୁନି। ହସୁଛୁ କ'ଣ? ତୋତେ କହି ଆସେ ହିନ୍ଦୀ? କହି ଆସେ ତୋତେ? ଦିଦି, ଆଶୀର୍ବାଦ ଦଉନ, କହୁନ ତମେ ବୁଢ଼ାଟେ ହେଇଥା। ମୋର ତ ଚୁଟି ଏମିତିରେ ବି ପାଚିଗଲେ। ଆଉ ଟୋକାଟେ ହେଇକି ରହିଥାଏ। ଏ ଭାଇ, ସେପଟେ ଗାଡ଼ି ଡିକିରେ ସବୁ ପରିବା ପଶିଗଲାଣି। ଟାଇମ୍ ଏବେ ହେଇଗଲେ 9ଟା। ଜେଜେ, ଗୁଡ୍ ମର୍ଣ୍ଣିଂ। ସକାଳୁ ନିଶ ଦାଢ଼ି ତୋଡ଼ି କୁଆଡ଼ୁ କାଟିକି ଆଇଲ? ବାରିକୁ ଆସି କାଟିକି ଗଲା। ଆଁ, କାଲି ତମ ଗୋଟେ ଲୋକ ନାତିମାନେ କେମିତି ନ ଡରିବେ ସେ ଚିନ୍ତା କରିଥାନ୍ତ ନା, ସିଧା ମୋତେ କହୁଛ କବାଡ଼ି ଖେଳ ପାଖକୁ ଯିବା। ଆରେ ବାହାର, ଜଲ୍ଦି ବାହାରେ। ମାମୁଁ, ଗୁଡ୍ ମର୍ଣ୍ଣିଂ। ମାଇଁ, କ'ଣ ଖାଉଛ ଟି? ମୁଁ ଯାଉଛି। ହଁ, ଆଜି ତ ମନା କାହିଁ କରୁନ ରହ ବୋଲି?
ତମର କାମ ଅଛି ଆଉ କହୁଛ।
କୁଆଡ଼େ ଯାଉଛ? ମେଣ୍ଢା ନେଇକି?
ମେଣ୍ଢା ନେଇକି।
ତମ ଆକାଉଣ୍ଟରେ ଟଙ୍କା 10-20 ଲକ୍ଷ ରଖିବା କଥା ନା ଆମ ପାଇଁ? ନାତି ଗୁରାକ ସବୁ ଭିକାରୀ ହେଇକି ବୁଲୁଛନ୍ତି।
କୋଉଠୁ ମୁଁ ପାଇବି?
ଆଁ?
ମୁଁ କୋଉଠୁ ପାଇବି? ତୁ ଯୋଗାଯୋଗ କରୁନୁ, 20 ଲକ୍ଷ ଜେଜେରେ କ'ଣ କେମିତି ପ୍ରକାର ଆସିବ କଣ?
ନା, ତମର ଯେତେବେଳେ ଆମ ବୟସ ଥିଲା 30 ବର୍ଷ, ତମେ ଭୁବନେଶ୍ୱରରେ ଟଙ୍କା 2000 ଦେଇ ଜାଗା ଗୋଟେ ପକେଇବା କଥା ନା?
ନାଇଁ, ସେତେବେଳେ ତ ଖାଇବାକୁ ମିଳୁନଥିଲା, ଲୋକ ହତାଶ ହେଉଥିଲେ। ପିଲା ଛୁଆ ଚାରିଟା, ତାଙ୍କୁ କେମିତି ବଞ୍ଚେଇବି ବୋଲିକିରି ମୁଁ ନାଗିଥିଲି ଆଉ।
ହେଲେ ବି
କଲକତା ସହରରେ ପଶି ପଶିକିରି ଦିନ ଯାଇଛି ଆଉ ପୁଣି ଆଉ।
ହଁ। ଆଉ ଯେତିକି କମାଉଥିଲ ସେତିକି ହେଲେ ଆମ ପାଇଁ ଫିକ୍ସ ମାରି ଦେଇଥାନ୍ତ।
ସେତିକି ପୁଣି ପିଲା ଚାରିଟା ପିଲା ପୁଣି ବାହାତୋଳା ଭଲ ମନ୍ଦ ସେସବୁ ଖର୍ଚ୍ଚ ବାର୍ଚ୍ଚ ପୁଣି ତାଙ୍କୁ
ଦେଖିଲ, ଗୋଟେ ମୋ ଭାଇର ଚେହେରା ଟିକେ ଦେଖିଲ, ମାସୁମ ଚେହେରାକୁ। ତାକୁ ଟଙ୍କା 20 ଲକ୍ଷ ତମେ ଦେବା କଥା ନା ନାଇଁ? ହାୟାବୁସା ଚଢ଼ିବ ସେ। ଜେଜେ, ଏ ଦୁଇଟା କ'ଣ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି?
କାରଣ ତୋ ହାତରେ ଭଲ ମିଳି ଅଛନ୍ତି।
ଭଲ ମିଳି ଅଛନ୍ତି, ମୁଁ ଯିବି ହାରି ବୋଲି ତା ମୁଣ୍ଡ ଚୋପ।
ତୁ ରହୁନୁ।
ଓ, ମୁଁ ଯାଉଛି, ତମ କାକୁଡ଼ି ରାଣ, ମୁଁ ଯାଉଛି।
ଯାଉଛି। ଶୁଣୁ, ଇଏ ବିନି ଆଇଲେ ତାକୁ କହିବୁ ଭାଇ ସକାଳୁ ଉଠି ଛୁ ହେଲା। କ'ଣ କହୁଛୁ କହିବୁ? ହଲିଉଡ଼ ଆଜି ଆସେ। ଆରେ କ'ଣ ମା ପୁଅ ଶିଖିବା ଶିଖି ହଉଛ? ଏ ମା ପୁଅ କ'ଣ ହଉଛ ଭାଇ ଏଠି? ଇଲୋ ବୋପା ହେ।
ମୁଁ କହିଲି କଦଳୀ ଦିଟା ଖାଇଦେବି।
କଦଳୀ ଗେଲ ବସରିଆ ପୁଅ, ଆଉ ରାତି 12ଟାରେ ମୋବାଇଲ ଲୁଚେଇକି ନେଇ ଦେଖୁଛି ଆଉ।
କେତେବେଳେ ବା?
ଆ କାଲି ମୁଁ ତାକୁ ବାଡ଼େଇଥିଲି ବା ରାତି 12ଟାରେ। କ'ଣ? କାକୁଡ଼ି ଖାଇବୁ? କାକୁଡ଼ି ଖାଇବୁ? କାକୁଡ଼ି ଖାଇବୁ? ଏ ତା ଗୋଡ଼କୁ ତା ଫରିଆ, ଏ ତା ଫରିଆ, ଏ ତା ଫରିଆ ହେ। ଆରେ ଚାଲ ଚାଲ, ଏ ବୋଧେ ଫରିଆ ଦିଟାକୁ ଧରି ପକେଇଲେ। କ'ଣ ବୋଦା ରହୁନୁ ଦାବ। ଓ ସାର୍, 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 କେମିତି ଅଛନ୍ତି ଆପଣ? ଭଲ? ରେଡି? ମାନେ ଜେଜେ ଇଏ ସମସ୍ତ ବାପା, ଇଏ ବୋଦା ଯିଏ। ମୁଁ 1 ତାରିଖରେ ଆସିବି। ହଁ ହଉ, ତମେ ଯାଅ। ଲେମ୍ବୁ ପୁରେଇଛୁ ଟି ବ୍ୟାଗରେ? କ'ଣ ପାଣି କାଇଁ ପକେଇ ଗଲୁ? ଏ ସାହସ ତୋର କ'ଣ ହେଲା? ଏ ପାଣି କ'ଣ ପକେଇ ଗଲୁ ବା? ପାଣି କ'ଣ ପକେଇ ଗଲୁ? ପକେଇବୁ? ମୁଁ ଟେକି ଫୋପାଡ଼ି ଦେବି। ପଳେଇ ବୋଇଲି ପାଣି ପକେଇବୁ। ଆଉ ଯିଏ ରହିଥାନ୍ତି କ'ଣ ବାକାଡ଼ି ଲେମନ ପକେଇଥାନ୍ତୁ। ଆରେ ମୁଁ ବାହାରିଲିଣି, ତୁମେ ବାହାର, ଚାଲ ପଳେଇବା ଏକାଥରେ। ଏ ବିନ୍ଦେଇ, ଏ 1 ତାରିଖ ଦିନ ଆସିବି, 7 ଦିନ ପରେ, ଆର ସୋମବାର, ଏ ସୋମବାର ଛାଡ଼ି ଆର ସୋମବାର ଆସିବି। ତୋ ଚୁଟି ଛୁଇଁ କହୁଛି, ତୋ ନାକ ଛୁଇଁ କହୁଛି, ତୋ ବ୍ରସ୍ ପାଦ ଛୁଇଁ କହୁଛି। ଆସିବିନି ଯଦି ମୋତେ କହିବ ହେଲା। ଆଁ ତୁ ସେଇଆ ଭାବି ଭାବି ଆଉଥିଲୁ ବାଟ ସାରା, ରାଜା ଥିବ ନା ଯାଇଥିବ? ଏ ସତ କହ, ଭାବି ଭାବି ଆଉଥିଲୁ ନା? କାଲି ରାତିରେ ଭୁବନ ଭାଇ ମୋତେ ବେହୋସ କରିଦେଇଥାନ୍ତା ଯେଉଁ ଭଳିଆ ରୋଲ୍ କଲେ ଜାଣିଛୁ ଟି। କହିଲେ ରାଜା ବାଗୁଡ଼ି ଖେଳ ଚାଲିଛି, ଦେଖେ ଦେଖେ କହି ହାତ ଆସୁନୁ ନଈରେ ଭିତରେ ପଶିକି ଯିବା। ମୋତେ ବା ଜେଜେ କୁହନ୍ତି। ଯାଉଛି, ଇଏ ଟିକେ ଇମୋସନାଲ୍ ହେଇ ହେଇ ଆଇଲେ। ତାପରେ ସେ ବ୍ରସ୍ କ'ଣ ପାଟିରେ ପୁରେଇକି ଆଉ ଘଷୁନି ସେ ଦାନ୍ତ। ହଉ, ଇଏ କ'ଣ, ଇଏ ଧୀରେ ଧୀରେ ଇଏ ଇମୋସନାଲ୍ ହେବା ଆରମ୍ଭ ହେଲା। କ'ଣ 1 ତାରିଖ ଦିନ ଆସିବି ଟିକେ କହିଲି, 4 ଦିନ ରହିବି, 4 ଦିନ। 1 ତାରିଖ ଦିନ ଆଇଲେ 4 ଦିନ ରହିବି। ତ ଥୋମଣି ଛୁଇଁ କହୁଛି, ଥୋମଣି ଛୁଇଁ କହୁଛି 4 ଦିନ ରହିବି ହେଲା। ଟେନସନ୍ ନ ନା, 4 ଦିନ ପୁରା କୋଟା କୋଟା 4 ଦିନ ହେଲା। ଶାନ୍ତି, ହାପି। ଆଁ ଆଁ କ'ଣ କହୁଛ? ମୁଁ ଫେରିଲେ ତୁମର ଆମେ ଦେଖା ହେବା ଆର ଜନ୍ମରେ, ସରି, ଆଉ ଯେଉଁ ଆର ସୋମବାର। ମୁଁ ଆର ଜନ୍ମ କହିଲି, ଆର ସୋମବାର। ଏରେ ପାଣି ପକାନା, ଏ ପାଣି ପକାନା। ଚାଲ ଚାଲ, ଶାନ୍ତି ଦେବି ଯାଉଛି। ମୁଁ ଜାଣିଛି ସେ ପୁରା ଫୁଲ୍ ଇମୋସନାଲ୍ ହେଇଗଲାଣି। ତୋ ଚଷମା ପାଇଲୁ? କୋଉଠି ଥିଲା?
ସେଇ ଅଶୋକ ବ୍ୟାଗରେ ପୁରେଇ ଦେଇଥିଲା।
ଆରେ ତୁ ତା ଚଷମାଟାକୁ ବ୍ୟାଗରେ ପୁରେଇ ଦେଇଥିଲୁ?
ତୋ ଚଷମା ତ ଅଛି, ତୁ କାଇଁ ମୋର ନଉଥିଲୁ?
ଭାଇ ଚାଲ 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 ଯିବା। ପ୍ରେମ ଭାଇ କ'ଣ ପଇଡ଼ ଉଣ୍ଡିଲେ ନା କ'ଣ? ଆରେ ପଇଡ଼ ଅରା ଛୋଟ ଛୋଟ ହେଇଛି। ଆଉ ଥରେ 1 ତାରିଖ ଦିନ ଆଇଲେ ନବା। ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କ'ଣ ଆଶୀର୍ବାଦ ଦେଇଦିଅ, ଆମେ ଯାଉଛୁ। ପ୍ରେମ ଭାଇ ଚାଲ, ମୁଁ ଚାଲିଲି।
ଆଉ କେତେବେଳେ ଆସିବ ଆଉ?
ହଁ।
ଆଉ କେତେବେଳେ ଆସିବ ସବୁ?
ଆରେ ସନ୍ଦେଶ ଯାଉଛି, ବାଏ। ଭାଇମାନଙ୍କୁ ବାଇ କରିଦେ ସବୁ, ବାଏ। ଚାଲ, ବର୍ତ୍ତମାନ ଆମେ ସିଧା ଦେଖା ହବା କୋଉଠି? ନିଆଳିରେ। ଟିଫିନ୍ କରିବ ଟି ସବୁ? ଆଉ ନିଆଳିରେ ଟିଫିନ୍ କରିବା ଆସ। ଏ ନିଆଳିରେ ରହିବ, ଜଲ୍ଦି ପଳେଇବନି। ତ ବର୍ତ୍ତମାନ ଗାଇଜ ଆମେ ନିଆଳି ପେଟ୍ରୋଲ ପମ୍ପରେ ତେଲ ପକାଉଛୁ। ପ୍ରେମାନନ୍ଦ ସାର୍ ମୋ ପାଖରେ ବସିଛନ୍ତି। କାଲି ତ ଡରି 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 କାଲି ରାତିରେ ନିଦ ହେଲାନି ନା ମୁଁ। ହଁ, କାଲି ଡରିକି ଆମର ଆଉ ଜଣେ ଭାଇ ଦେଖା ହେଲା, ହାଇ କରିଦିଅ। ରେଡ଼ି ତ?
ରେଡ଼ି।
ଆମର ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ। ରେଡ଼ି ତ? ତପନ ଆଉ ସିଏ ଆମେ ବର୍ତ୍ତମାନ ଖାଇବୁ ଇଏ ଗାଙ୍ଗୁରାମରେ, ଆପଣ ଦେଖିପାରୁଥିବେ। ତ ସିଧା ଚାଲ। ପ୍ରେମ ଭାଇ ଆସ ଖାଇଦେବା ଟିକେ। ବାଡ଼େଇ ଖାଅ, ଶାନ୍ତିରେ ଖାଅ, ଭଲରେ ଖାଅ, ବୁଝିପାରିଲ? ଚଷମାଟା ଖୋଲିକି ଖା, ଚଷମାଟା ଖୋଲିକି ଖା। ତ ବର୍ତ୍ତମାନ ମୋର ପୁରୀ ପଳେଇ ଆଇଲା, ଏଠି ଆଉ ଗୋଟେ ଇଟଲି ପଳେଇ ଆଇଲା ପୋଡ଼ାଇର। ଆରେ ପ୍ରେମ ଭାଇ କ'ଣ ସିଧା ପଳେଇଲା ସିଆଡ଼େ? ଆରେ ତମେ ଖାଇବନି କି?
ଗାଡ଼ି ରୋଡ ସାଇଡ୍ ଥୁଆ ହେଇନା, ଦେଖୁଥିଲି।
ଏ ତ ସଇଲା। କ'ଣ ଚାଟି ଚୁଟି କ'ଣ ଖାଇଲୁ? କୋଉଠି ସଇଲା? ଆଁ ପ୍ରେମାନନ୍ଦ, ସଇଲା?
ମିଠା ଖାଇ।
ରେଡ଼ି ତ ଖାଇବା ପିଇବା କାର୍ଯ୍ୟ। ଆରେ, ଆମେ 200 ଟଙ୍କାରେ ଟିଫିନ୍ କରିଦେଲେ। 240 ଟଙ୍କା, ସରି, 240 ଟଙ୍କାରେ ଟିଫିନ୍ ହେଲା। ଓ ମାଇ ଗଡ୍! ଖାଇଲା କିଏ? ଆକ୍ଚୁଆଲି ଖାଇଲା କିଏ? ଏ ଭାଇ, ହେ ପ୍ରଭୁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ତୋ ରସଗୋଲା କିଏ ଖାଇଲା?
ଏଇ ବା ତପନ ଭାଇ, ମାନେ ଏମିତି ହାତ ଧୀରିକିନା ଗଳେଇକି।
ତୁ ତ କୋଉ ଗୋଟେ ଜଷ୍ଟ ଅଡ଼ଶପୁର କ୍ରସ୍ କଲୁ, ଆମର ଆଉ ଜଣେ ଭାଇ ଦେଖା ହେଲା, ହାଇ କରିଦିଅ। ରେଡ଼ି ତ? ଆମେ ଏବେ ବାଲିଅନ୍ତା ପାଖରେ, ଆମର ଆଉ ଜଣେ ଭାଇ ଦେଖା ହେଲା, ହାଇ କରିଦିଅ। ଆମର ବହୁତ ବଡ଼ ଫ୍ୟାନ୍। ଏଇ ଭଲ ପାଇବା ଆମକୁ ଦଉଥାଅ। Thank you so much. ବର୍ତ୍ତମାନ ଆମେ ଆସି କେଉଁଠି ପହଞ୍ଚିଗଲୁ? ଆମ ଧନମଣି ପାଖରେ। କାହିଁକିନା ଯେହେତୁ ଆମ ପାଖରେ ଘର ଚାବି ନଥିଲା, ମୁଁ ଗାଧେଇନି ସକାଳୁ, ବୋଉ ମୋତେ ଯେଉଁ ଲାଟିନ୍ ମାଇଲେ, ମୁଁ ଯାଉଛି, ତୁ ଜଲ୍ଦି ଚାଲେ, ଟାଇମ୍ ହେଇଗଲା 12ଟା।
ରୋଷେଇ କରିବା।
ଆଜି କ'ଣ ରନ୍ଧା ହବ?
ଭାତ, ଡାଲି, ଆଳୁ ଭଜା ଆଉ ଶାଗ ଭଜା।
ଭାତ, ଡାଲି, ଆଳୁ ଭଜା, ଶାଗ ଭଜା। ଓକେ, ମୁଁ ଯାଉଛି ଧନ, ବାଏ, ଜଲ୍ଦି ଆସ।
ହୁଁ।
କେତେ ସବୁ ଜିନିଷ ସକାଳୁ ପୁରେଇ ଦେଇଛନ୍ତି, ମୁଁ ବି ଦେଖିନଥିଲି। ମୁଁ ଏବେ ଡିକି ଖୋଲି ଦେଖୁଛି। ଏବେ ଆମେ ସିଧା ଆସି ଘରେ ପହଞ୍ଚିଗଲୁ। ପ୍ରେମ ଭାଇ କି ମୁଁ ଅଧ ବାଟରେ ଛାଡ଼ିଦେଲି, କାହିଁକିନା ସେ ତପନ ଆଉ ସୁଜିତ ସାଙ୍ଗରେ ପଳେଇବ। ଆଉ ଏବେ ଆଜିର ଯେଉଁ କାଲିର ଯେଉଁ ସୁଟ୍ କରିଥିଲୁ, ସେଇଟା ମୁଁ ଏବେ ପକେଇ ଦେଇଛି। ଆପଣମାନେ ଫଟାଫଟ ଯାଇ ଦେଖନ୍ତୁ। ଆଗ 12ଟା ବେଳେ ପକେଇ ଦେଇଛି। ମୁଁ ଜଷ୍ଟ ଗାଧେଇ ବାହାରିଥିଲି, ମୋ ପଛେ ପଛେ ମୋ ବୋଉ ଆସି ପହଞ୍ଚି, କାଳେ ମୋ ପୁଅକୁ ଭୋକ ହବ ବୋଲି। ସିଏ ଆସି ମୋ ବୋଉ ଶାଗ। ଆଉ ଏଠି ଭୂତ ଆମର ଅପଲୋଡ଼ ହେଇଯାଇଛି ଗାଇଜ୍, ଆପଣମାନେ ବି ଦେଖିବେ ରାତିରେ କୋଉ ଭଳିଆ ସିନ୍ ଚାଲିଛି। ବୋଉ ଦେଖୁଛି। ମୋର ସରିଲା ଗାଧୁଆ। ତା ସହ ଆଉ ଗୋଟେ କଥା କହିବି, ଏବେ ଜଷ୍ଟ ମୁଁ ଅପଲୋଡ଼ କଲି ସେ ଭୂତବାଲା ଏପିସୋଡ଼। ଆକ୍ଚୁଆଲି ମୁଁ ଭୂତ ଉପରେ ବିଶ୍ୱାସ କରେନି। କାଲି ବି ଇଏ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଲୋକମାନେ ଇଭେନ୍ ତ ଏମିତିରେ ବି ଏପିସୋଡ଼ କରୁଛନ୍ତି, କେଉଁଠୁ ମାନେ ଲୋକମାନଙ୍କୁ ଲୁଗା ପିନ୍ଧେଇ ଠିଆ କରିଦେଉଛନ୍ତି। ଆମେ ତ ସେସବୁ କରିପାରିବୁନୁ। ସେ ବ୍ଲଗ୍କୁ ଟିକେ ଭଲସେ ଦେଖିବେ, 37 ମିନିଟ୍ର ବ୍ଲଗ୍କୁ। ଯଦି ଆମେ ପ୍ରକୃତ ପ୍ରି ପ୍ଲାନ୍ ନେଇ କିଛି ସୁଟ୍ କରିଥାନ୍ତୁ, ତାହେଲେ ଆମେ ଆହୁରି ବହୁତ କିଛି କରିଥାନ୍ତୁ, ବହୁତ କିଛି କରିପାରିଥାନ୍ତୁ, ଆପଣଙ୍କୁ ଜଣାଇ ପଡ଼ିନଥାନ୍ତା। କିନ୍ତୁ ରିଆଲିଟିରେ ଟିଲ୍ ନାଉ ମୁଁ ବି ବିଶ୍ୱାସ କରୁନି ତପନକୁ କିଏ ପେଲିଲା କ'ଣ ନାହିଁ। ମୁଁ ଯେଉଁଟା ଆଖିରେ ଦେଖେ, ମୁଁ ସେଇଟା ବିଶ୍ୱାସ କରେ। ଟିଲ୍ ନାଉ ମୋତେ ବି ଏସବୁ ବିଶ୍ୱାସ ନାହିଁ। ମୁଁ ନିଜ ଆଖିରେ ଦେଖିବି, ଫିଲ୍ କରିବି, ହଁ, ମୋତେ ଗୋଟେ କିଏ ପେଲିଲା କି ମୋ ଆଗରେ କିଏ ଠିଆ ହେଲା କି ଚାଲିଗଲା, ଦେନ୍ ଠିକ୍ ଅଛି। ତ ବ୍ଲଗ୍ରେ ସେଇଆ ହିଁ ମୁଁ ଦେଖେଇଛି କି ଆମେ ଗଲୁ, ଆଇଲୁ, ତା ଭିତରେ ଆମେ ଯାହା ଯାହା ଫିଲ୍ କଲୁ କହିଦେଲୁ। ଆମ ଆଗରେ ଭୂତ ଆସେନି କି ଆମକୁ ଟେକି ଫୋପାଡ଼ି ଦେନି, କିଛି କରିନି। ବୁଝିପାରୁଛ ତ? ତ ଭିଡ଼ିଓଟାକୁ ଟିକେ ଭଲସେ ଦେଖ, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବା ଅପେକ୍ଷା। କେତେ ଜୋରେ ବର୍ଷା ଦେଖୁଛ? ଅଶୋକ ସାର୍ଙ୍କର ଯେହେତୁ ପରୀକ୍ଷା ଅଛି ସେକେଣ୍ଡ ହାଫ୍ରେ, ଅଶୋକ ସାର୍ ବର୍ତ୍ତମାନ ବାହାରୁଛନ୍ତି, ଯିବେ ପରୀକ୍ଷା ଦେବାକୁ। ବୋଉ, କ'ଣ ଚାଲିଛି? ବୋଉ ମୋର ଆସିକି ଡାଲି କରିସାରିଲେଣି, ଆଳୁ ପୋଟଳ ଭାଜି ସାରିଲେଣି, ଏଠି ଶାଗ କରିସାରିଲେଣି, କେତେ କ'ଣ କରିସାରିଲେଣି, ଭାତ ବି ଏପଟେ କରିସାରିଲେଣି। ଆଉ କ'ଣ କରିବୁ?
ଆମ୍ବ ଅଛି, ଆଉ କ'ଣ କରିବୁ?
ଆମ୍ବ ଅଛି, ହଉ ବାଡ଼ ବାଡ଼। କେତେ ସାରା ଜିନିଷ ଦେଖିଲୁ। ମୁଁ ଗାଡ଼ି ଡିକି ଖୋଲିଲା ବେଳକୁ ଗାଡ଼ି ଭିତରେ ସବୁ, ମୁଁ ଆଉ ଜାଣିନି ଏତେ ଜିନିଷ ଆଇଛି ବୋଲି। ସାର୍ ବାହାରୁଛ? ହଁ, ଭଡ଼କିନା ଯା, ତୋର ତ 2:30 ସରିଯିବ, ଦେଇ ଦେଇ ପଳେଇ ଆସିବୁ ଯା। ଆସୁ ଆସୁ ଏତେ ସାରା ଆଇଟମ୍ ରେଡ଼ି ହେଇଗଲା, ଟିକେ ଖାଇଦେବା। ଖାଇବା ପିଇବା ସରିଲା। ବୋଉ ଏଠି ଅଧଘଣ୍ଟା ହେଲେ ମୋ ଉପରେ ବର୍ଷା କରି ଚାଲିଛି। କାହିଁ ଜାଣିଛ? କାଲି ସେ କଇଁଆ ବଣକୁ ତା ବାପାକୁ ଆଉ ମୁଁ ଆମେ ସବୁ ମିଶିକି ଯାଇଥିଲୁ ବୋଲି। ବୋଉ, ଏ ବୋଉ, ଅନେଇଲୁ, ଏଇ ଡିଟୋ ଏଇ କଲର୍ଟା ପିନ୍ଧିନଥିଲା, ଏ ଯେଉଁ କେମିତି ଲାଗୁଥିଲା? ମସ୍ତ ଲାଗୁନଥିଲା? ଆଉ ଭୂତ ଏପିସୋଡ଼ଟା ଦେଖୁଥିଲୁ, କ'ଣ କେମିତି ଲାଗିଲା?
ତୋ କଥା ମତେ କହନି।
କେମିତି ଲାଗିଲା କହୁନୁ?
ନା, କେମିତି ଲାଗିଲା ତ ଲାଗିଲା, ମାନେ ତୁ କୋଉ ବିବେକରେ ସେ ବୁଢ଼ାଟାକୁ, 80 ବର୍ଷ ବୁଢ଼ାଟାକୁ ନେଇକି ଯାଇଛୁ?
80 ନୁହଁ, 50।
ମାନେ ତୋର ଗୋଟେ ନିଶା ନାଇଥିଲା ଭୂତ ଦେଖି। ଭୂତ କ'ଣ ମାନେ ତମେ ଚିନ୍ତା କରିଥିବ ଭୂତ ଦେଖିବ ବୋଲି ଦେଖିପାରିବ?
ଆଉ କେମିତି ଦେଖନ୍ତୁ?
ଆଉ
ତପନକୁ ଫିଲ୍ ହେଲା, ତପନକୁ ଫିଲ୍ ହେଲା କହୁଛି, କିନ୍ତୁ ମୋତେ ବିଶ୍ୱାସ ହଉନି।
ଭୂତ ନାହାନ୍ତି କିଏ କହିଲା? ଭୂତ ଅଛନ୍ତି ନା ନାହାନ୍ତି? ଯେଉଁମାନେ କରୁ, ତମେ ଆକୁରଟେ ଯାଇଥିଲ ବାହାରୁନ୍ତି ନାହିଁ କି କ'ଣ ଦେଖିବ ଆକୁରଟେ। ଯେଉଁମାନେ ବ୍ଲକ୍ କରୁନ୍ତି ସେମାନେ ଭୂତ ଗୋଟେ ମାନେ ଇଏ କାର୍ଟୁନ ଆଣି ଠିଆ କରିଦିଅନ୍ତି, ଭୂତ କାର୍ଟୁନ କରନ୍ତି ସେଇଟା।
ସେ ତ ପ୍ରାଙ୍କ।
ମାନେ କିନ୍ତୁ ଭୂତ ତ ମୋ ଜୀବନରେ ମୁଁ ଦେଖିଛି, ମିଛ ନୁହଁ। କିନ୍ତୁ ଭୂତ କ'ଣ ସବୁ ବେଳା କାଳରେ ବାହାରନ୍ତି?
ତାଙ୍କ ଟାଇମ୍ ଟେବୁଲ୍ ଅଛି।
ଆଉ ଟାଇମ୍ ଟେବୁଲ୍ ଅଛି। ତାପରେ ବଣ ଜଙ୍ଗଲ ନେଇକିରି କୋଉ ଭଳିଆ ଜଙ୍ଗଲ ସେ ମୁଁ ଦେଖିକି ଆଉ ସେ ପ୍ରେମ ତ ଥରୁଥାଏ ପକି।
ହଁ ବା।
ଆଉ ବୁଢ଼ାଟା ବାପାର, ସେମାନେ ଏଜେଡ଼େ ଲୋକ ହେଲଣି, ତାଙ୍କର ସାହସ ଅଛି। ଇଏ ଗୁଡ଼ାକ କଅଁଳିଆ ଛୁଆଟା, ତାଙ୍କୁ ନେଇକି ଯାଇଛୁ ଜଙ୍ଗଲ ଭିତରୁ।
ତପନ ତ କାଠ।
ଆଉ ଯେ ବାହାରି ପାରିଥାନ୍ତା ସତରେ ଗୋଟେ ଠିଆ ହେଇଥାନ୍ତା, ବେଚେ ଧାଇଁ ପଡ଼ିଯିବ।
ମୁଁ ପଡ଼ି ଯାଇଥାନ୍ତି ବେଶୀ ଥାଇ।
ପଡ଼ିଯାଆନ୍ତୁ। ତୁ ଜାଣିନୁ ବାପା ହାତରେ କେତେ ଟ୍ୟୁସନ ଯାଇଛୁ, ସେ 300 କିରେ ଦେଖିଲୁ।
ସେ ଛୋଟବେଳେ ମୁଁ ବିଶ୍ୱାସ କରେନି ଖାଲି।
ବିଶ୍ୱାସ କ'ଣ? ଭୂତ ନାହାନ୍ତି କେମିତି? ଆତ୍ମା ଅଛନ୍ତି, ପୁଣି ନାହାନ୍ତି କେମିତି? ମୁଁ ତ ନିଜେ ଦେଖିଛି ପୁଣି।
ଦେଖିଛୁ ତୁ?
ଆଉ ମୁଁ ଦେଖିନି କାହିଁକି? ମୁଁ ତ ନିଜେ ଦେଖିଛି। ମାନେ ସିଏ କ'ଣ ତମ ଆଗେ ଠିଆ ହେବେ?
ଆଉ
ସେମିତି ଦୃଶ୍ୟମାନ କରିବେ, ତମେ ଡରି ପଳେଇବ।
ଓହୋ।
ହଁ, ତମ ଦେହରେ ପ୍ରବେଶ କରିଯିବେ। ସେ ପ୍ରେମ ଡରୁଥିଲା ସେଥିପାଇଁ।
ଓହୋ ହୋ।
ଆଉ ସେଗୁଡ଼ା କରିବୁନୁ ଭଲ।
ଆମେ ତ ପ୍ଲାନ୍ କରୁଛୁ ସେ ମଞ୍ଚେଶ୍ୱର ଷ୍ଟେସନ ଟିକେ ଯିବୁ। କାଲି କଟା ମୁଣ୍ଡ କୁଆଡ଼େ ଗଡ଼େଇ ସେଠି।
କୋଉଠି?
ରେଲୱେ ଷ୍ଟେସନରେ। ହଁ।
ନା, ରାତିରେ କୁଆଡ଼େ ଯିବା ଦରକାର ନାହିଁ। ଆଉ ଭାରି ଭୟ ଲାଗୁଛି।
ଯାଅ, ମୋ ବୋଉ କଭରଟା, ବୋଉ, ଇଏ ୱାସିଂ ମେସିନ୍ ସେ କଭର ଜାଗା ହେଲା।
ହଁ, ସେମିତି ମୁଁ ଦେଖିଲି ଏଇଟା ହଉଛି ନାଇଁ, କମ୍ କମ୍ ପାଣି ଦେଇକିରି ବୁଲେଇଲି, ଆରେ କୋଚଟ ହେଇଥିଲା।
ପାଗଟା ଭଲ କରିଛି ଯେ, କିନ୍ତୁ ଭାରି ଇରିଟେଟ୍ ଲାଗୁଛି ବର୍ଷା ପାଗ।
ପାଗଟା କାଲି ଆଜି ଦିନ ଭରି ଭଲ କରିଥିଲା ପାଗ।
କାଲି ତ ଦିନ ଭରି ଭଲ କରିଥିଲା।
ଆଉ ମାମୁଁ କଣ ସେମିତି ହେଇଗଲେ?
ମାମୁଁକୁ ମୁଁ ତତେ ଗୋଟେ କଥା କହୁଛି ଶୁଣୁ। ମାମୁଁକୁ ଆକ୍ଚୁଆଲି ବିଲ କାମ ବହୁତ କଷ୍ଟ ହେଉଛି ଗାଇଜ୍।
ସେ ପୁରା ବୁଢ଼ା ଭଳିଆ ଦଉଛି ମତେ।
ହେଲା, ବିଲ କାମ କଷ୍ଟ ଆଉ ଖାଇବା ପିଇବା ବି ଠିକ୍ ଠାକ୍ ନାହିଁ। ତ ମାମୁଁ ମୋତେ କହୁଥିଲେ ମାମୁଁ କିଣିବେ ବୋଲି। ମାମୁଁ କହିଲେ ମୋତେ ଟିକେ ମେସିନ୍ଟା ବୁଝିବୁ, ମାମୁଁ ବହୁତ ଜଲ୍ଦି କିଣିବାର ଅଛି। ମେସିନ୍ଟା କ'ଣ, ଯେଉଁ ପାୱାର ଟେଲର ଭଳିଆ, ଯେଉଁ କୋଡ଼ିବ, ହଳ କରିବ, ସବୁ କରିବ।
ହଳ ବୋଲି ଟ୍ରାକ୍ଟର ଭଳିଆ ହଳ?
ହଁ।
ହେ, କେଉଁଠି ସେ?
ଏଇଠି ବଡ଼ ମେସିନ୍ଟା।
ହଁ।
ହଁ, ତ ସେଇଟା 60,000 ଟଙ୍କାର ପଡ଼ୁଛି। ମାମୁଁ କହିଲେ ମୁଁ ଆଣିବାର ଅଛି, ତ ମୁଁ ଏଇଠି ଭୁବନେଶ୍ୱରରୁ ଭଲସେ ଭଲ ଜାଗା ଗୋଟେ କେଉଁଠି ଦେଖେ। ମୁଁ କହିଲି ତମେ କେତେ କ'ଣ ରେଡ଼ି କରିବା କଥା କର, ତାପରେ ଯାହା ହେବ ମୁଁ ମାମୁଁ ଦେବି। ମିଶିକି ଗୋଟେ ମେସିନ୍ଟା ମୋ ମାମୁଁ ପାଇଁ କିଣିଦେବା। ଆଉ ଗୋଟିଏ ଲୋକ କୋଦାଳରେ ହାଣି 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 ସେ ବିଲରେ।
ଟେନସନ ଟେନସନ ସେ ଯେମିତି ବୁଢ଼ା ଭଳିଆ ଦଉଛି।
ହଁ ବା, ପୁରା ବୁଢ଼ା ଗୋଟେ।
ଦୁଃଖ ଲାଗୁଛି ବ୍ଲକରେ ଦେଖି।
ହଁ ବା, ତ ସେଇ ଜିନିଷଟା ମୁଁ ମାମୁଁକୁ କହିଛି, ତାଙ୍କର କଖାରୁ ଉଠି ସାରିଲା ପରେ ହଳ ହେବ ନା, ତ କଖାରୁ ବିକା ବିକି କରି
ନାଇଁ, ଏ ବର୍ଷ ସାରା ସେ ଲସ୍ ଖାଇଗଲେ ବହୁତ।
ପୁରା ଯାହା ଲୋକ କାକୁଡ଼ି ବି ଭଲସେ ହେଇନି।
କାକୁଡ଼ି ହେଲାନି, ପୋଟଳ ଉପାଡ଼ି ଦବ କ'ଣ, ପୋଟଳ 8 ମାସ ରହିବା କଥା, ଉପାଡ଼ି ଦବ କହିଲେ। ତାପରେ କାକୁଡ଼ି ହେଲାନି, ଜହ୍ନି ହେଲାନି, କ'ଣ କେଜାଣି ଭଗବାନ ଜାଣନ୍ତି।
ଏ ମାସରେ ମାମୁଁ ପୁରା ଘାଟା।
ସେ ମୋଠୁ ସାନ, କିନ୍ତୁ ଦଉଛି କେମିତି ଦେଖିଲୁ?
କାମ ପ୍ରେସର, କାମ ପ୍ରେସର।
ଚାରି ଚାରିଟା ଛୁଆ, ଭଲ ମନ୍ଦ, ଦୁଃଖ ଲାଗୁଛି ତାକୁ।
ପୋଡ଼ୁ କେତେବେଳେ ଆସିବ?
ଟେନସନ।
2:30 ହେଲେଣି ଟି।
ଆଉ ତାର ସଇଲେ ଆସିବନି ବୋଲୁଛି ସେଠୁ। ଆଉ ସମସ୍ତଙ୍କ ଖବର କ'ଣ?
ମାଇଁ ଖବର ଭଲ।
ଲୁଗା?
ମାଇଁ ଲୁଗା ମାଇଁ ଦେଉ ପିନ୍ଧି ନାହାନ୍ତି, କିନ୍ତୁ ଦେଖିଲି ଚଏସ୍ ତାଙ୍କର।
ଭଲ।
ଆଉ ସେ 2 ଜଣ ତ ଡ୍ରେସଟା ପୁରା, ମାନେ କ'ଣ କହିବି, ପୁରା ଖତରନାକ। ତୁ ଭିଡ଼ିଓରେ ଦେଖିନୁ?
ହଁ, ଦେଖିଛି। ଆଉ 2 ହଳ ପିନ୍ଧି ନାହାନ୍ତି।
ଆଉ 2 ହଳ ପିନ୍ଧି ନାହାନ୍ତି।
ତାପରେ ଇଏ ଯୋଉ କ'ଣ ବା ଜେଜେ?
ଜେଜେ ତ ପୁରା କହନା, କାଲି ରାତିରେ ଆମକୁ ନେଇ ଭିଡ଼ି ନେଇ ପଳେଇଛନ୍ତି।
ମାନେ ସେ ଯୋଉ କାଦୁଅ ନା ଭଲ ପାଗ?
କାଦୁଅ ନା, ପୁରା କାଦୁଅ। ମୋ ପ୍ୟାଣ୍ଟରେ କ'ଣ ଅବସ୍ଥା ଅଛି?
ସେ ମୋ ବୋଉ ଯୋଉଠି ଇଏ ହେଇଥିଲା ସେଠୁ।
ତୋ ବୋଉ ଯୋଉଠି ପୋଡ଼ା ହେଇଥିଲା, ଆମେ ସେଇଠି ଯୋଉ ଆଇଲା ବେଳେ ବାଲି ଭଳିଆ ସେ ଗଛରୁ ଖାଲି ଏମିତି ଦୁମ୍ ଦୁମ୍ ହେଲା ସେଇଠି ଆକ୍ଚୁଆଲି ଯୋଉଠି ଆପଣ ଦେଖିଲେ।
ପୋକାମୂଳ ଯୋଉଠି ଆମର ବାଉଁଶ ତଳ, ତୁ ଅବଶ୍ୟ ଦେଖିନୁ, ସେଠି ରାତିରେ ଆସିବନି, ଖାଲୁଆ ଅଛି, ଗଡ଼ିକି ଆସିବନି, ବାଉଁଶ ଅଛି, ଏମିତି ଏମିତି ଦୋଲନ୍ତୁ। ହଁ, ମୁଁ ଏଗୁଡ଼ା ଜାଣିଛି।
ତ ସେଇଠି ନା, ସେଇଠି ଆମ ଚମ୍ପା ବୋଉ ପୋଡ଼ା ହେଇଥିଲା ସେଇ ଗଛ ପଛ।
ରାତିରେ ଯିବା କଥା ନୁହଁ। ତଳା ନଈ, ସେଇଟା ତଳା ନଈ ଭିତରେ କିଛି ଭଲ ମନ୍ଦ ହେଇଯିବ, ଚିନ୍ତା କଲୁ ଗୋଟେ ଛୋଟ।
ଯାଇଥିଲୁ ଗୋଟେ ଏକ୍ସାଇଟମେଣ୍ଟରେ, ମୋତେ ବିଶ୍ୱାସ ନାହିଁ। ମୁଁ ଯେପର୍ଯ୍ୟନ୍ତ ନ ଦେଖିଛି ମୋତେ ବିଶ୍ୱାସ ଲାଗିବନି।
ଆଉ ବ୍ରିଜ ଫ୍ରିଜ କେତେ ଯାଉନୁ, ଦେଖିବୁ ପୁରା ଦାବି ଦେବେ। ଆଉ ଯାଉନୁ ବଡ଼ ବଡ଼ ବ୍ରିଜ, ଏକୁଟିଆ ସ୍ଥାନକୁ ଦେଖିବୁ, ଭୂତ ବାହାରିବନି ଏକାଥରେ, ଆଉ ଦିନ ପାଇଁ କହିବୁନି।
ଚାରି ନା, ଚାରି ପାଞ୍ଚ ଜଣ ଯଦି ଆମେ ଗଲୁ?
ଯିଏ କରୁଛନ୍ତି। ସେ ଯେତେ ଯାହା ହେଲେ ବି ସେ ଦେଖା।
ଦେଖାହେବେ। ସବୁ ଟାଣି ଓଟାରି କଲମ ଖୋଲିକି ଲେଖି ଲେଖି ବାତୁଳା କୁକୁର ହେଇକି ଆଇଛି ରେ। ଲେଖି ଲେଖି ସବୁ ତାଡ଼ି ପକେଇକି ଆଇଛି ରେ। ସିଏ ବୋଉ ତା ବ୍ୟାଗକୁ ଦେଖେ, କାଦୁଅରେ କ'ଣ ହେଇଛି ରେ। ତା ପ୍ୟାଣ୍ଟ ବ୍ୟାଗ ପଛ କାଦୁଅ ଉଞ୍ଜି, ଆଉ ଅବସ୍ଥା ନାହିଁ ରେ। ସିଏ ତାର ପଛ ମଡ଼ଗାର୍ଡ଼ଟା ବଙ୍କା ହେଇଯାଇଛି ରେ। ଟିକେ ଏଠିକି ଆଇଲୁ ରେ, ତୋ ବ୍ୟାଗ କ'ଣ ଖାଲି କି ରେ? ଗାଁରୁ ଆଇଛୁ ଏବେ ତ ସୋନିତ ବିନି ନାଁ ଲେଖିଦେଇ ଆସିନି ତ ପରୀକ୍ଷାରେ। ଆଉ ଆ ତ ବୋଦା କନାରେ ପୋଛିବା। ଉଡ଼ିକି ଯା ଯା, ଖାଇବୁ ଯା, ଖାଇବୁ ଯା। ପଡ଼ିଆରେ ଖାଇବା ସରିଲା, ତା ସହ ଆମର ଟାଇମ୍ ବି ହେଇଗଲା 4ଟା। ତ ଆଜି ଆପଣଙ୍କୁ 2ଟା ଏପିସୋଡ଼ ଦେଖିବାକୁ ପଡ଼ିଲା, ଗୋଟେ ଆମର ଡେଲି ବ୍ଲଗ୍ ଆଉ ଗୋଟେ ଘୋଷ୍ଟ ବାଲା ଏପିସୋଡ଼। ତ ଯାହା ବି ହେଲା ଠିକ୍ ଅଛି, ବହୁତ ସାହସ କରି ଯାଇଥିଲି। ଆକ୍ଚୁଆଲି ଡର ବି ମୋତେ ଲାଗିଥିଲା, କିନ୍ତୁ ମୁଁ ବିଶ୍ୱାସ କରିନି, ଦେଖିନି ନା। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ, ପେଟ ଫୁଲ୍ କରି ଆଇଲିନି ସେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।
ଗେଟ୍ ଲଷ୍ଟ। ଆମେ ଦେଖା ହେବା କାଲି